ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଏକ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ୟୁଟ୍ୟୁବ୍ ଭିଡ଼ିଓ କେଉଁଭଳି ଭାବରେ ଅପଲୋଡ଼ କରିବା, ତା ବି ମଧ୍ୟ ଅତି ସହଜ ଉପାୟରେ, ଖାସ୍ କରି ଯେଉଁ ଟ୍ରିକ୍ଟା କି ମୁଁ ଆପ୍ଲାଏ କରୁଛି। ଆଉ ମୁଁ ଆଶା କରୁଛି କି ଯେ ଏଇ ଭିଡ଼ିଓଟା ଯଦି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଦେଲେ, ତ ଆପଣଙ୍କୁ ୟୁଟ୍ୟୁବରେ ଆଉ ଅପଲୋଡ଼ କରିବାରେ ଥମ୍ବନେଲ୍ କେଉଁଠୁ ଆଣିବେ, ଟାଇଟେଲ୍ କେଉଁଠି ଆଣିବେ, ଡିସ୍କ୍ରିପ୍ସନ୍ କେଉଁଠୁ ଆଣିବେ, ଟ୍ୟାଗ୍ କେଉଁଠି ଆଣିବେ, ସବୁକିଛି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବି। ଏ ଭିଡ଼ିଓଟା ଦେଖିଲେ ମୁଁ ଆଶା କରିବି ଆପଣମାନେ ସବୁକିଛି ଜାଣିଯିବେ। କେବଳ ଆପଣଙ୍କୁ ଭିଡ଼ିଓଟି କେଉଁଠୁ ଆଣିବେ ସେଇଟା ଆପଣଙ୍କର ମର୍ଜି। ବାକି ସବୁକିଛି ଥମ୍ବନେଲ୍, ଟାଇଟେଲ୍, ଡିସ୍କ୍ରିପ୍ସନ୍, ହ୍ୟାସଟ୍ୟାଗ୍ ସବୁକିଛି ମୁଁ ଏଇ ଭିଡ଼ିଓରେ ତୁମମାନଙ୍କୁ ଜଣେଇବି କେଉଁଭଳି ଭାବରେ ଅତି ସହଜ ମାଧ୍ୟମରେ, ତା ବି ମଧ୍ୟ AI help କରିବ ଆପଣମାନଙ୍କୁ। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ସିଧା ମୋବାଇଲ ଫୋନ୍ ସ୍କ୍ରିନ୍କୁ ଯିବା ଆଉ ପୁରା ଫୁଲ୍ ଡିଟେଲ୍ସରେ ମୁଁ ତୁମମାନଙ୍କୁ ବତେଇବି କେଉଁଭଳି ଭାବରେ ମୁଁ ଖାସ୍ ୟୁଜ୍ କରୁଛି ଟ୍ରିକ୍। ତ ସାଙ୍ଗମାନେ, ସବୁଠୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା YT studio ଆପ୍ଲିକେସନ୍କୁ ଓପନ୍ କରିବାକୁ ପଡ଼ିବ। ତ ମୁଁ ପ୍ରଥମେ YT ଷ୍ଟୁଡ଼ିଓକୁ ଓପନ୍ କରିଦେଉଛି। ଓପନ୍ କଲା ପରେ ଯେଉଁ ବି ଚ୍ୟାନେଲ୍ରେ ଭିଡ଼ିଓକୁ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତ ତାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯେମିତିକି ସାଙ୍ଗମାନେ, ମୁଁ ସେକେଣ୍ଡ ଚ୍ୟାନେଲ୍ଟିରେ ଭିଡ଼ିଓଟିକୁ ଅପଲୋଡ଼ କରିବାକୁ ଚାହୁଁଛି, ତ ମୁଁ ସେ ଚ୍ୟାନେଲ୍ ଉପରେ କ୍ଲିକ୍ କରିବି। ତ ସେ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ କିଛି ଏଇଭଳି ଆପଣଙ୍କୁ ଶୋ ହେବ। ତଳେ ଯେଉଁ ରହିଛି ଗେଟ୍ ଷ୍ଟାର୍ଟ, ତ ତାରି ଉପରେ ଆପଣ କ୍ଲିକ୍ କରି କରି ଯିବେ। ତ ତଳେ ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ ଏଇଭଳି ଭାବରେ ଆପଣଙ୍କୁ ଇଣ୍ଟରଫେସ୍ ଶୋ ହେବ। ତାପରେ ଉପରେ ଯେଉଁ ରହିଛି ପ୍ଲସ୍ ଆଇକନ୍, ତ ତାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ପ୍ଲସ୍ ଆଇକନ୍ରେ କ୍ଲିକ୍ କଲା ପରେ ଆପଣ ଯେଉଁ ବି ଭିଡ଼ିଓକୁ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତ ସେ ଭିଡ଼ିଓଟାକୁ ଚୁଜ୍ କରିବାକୁ ପଡ଼ିବ। ତ ମୁଁ ଏହି ଭିଡ଼ିଓଟିକୁ ଅପଲୋଡ଼ କରିବାକୁ ଚାହୁଁଛି, ତ ସେ ଭିଡ଼ିଓ ଉପରେ କ୍ଲିକ୍ କରିବାକୁ ପଡ଼ିବ ମୋତେ। ଭିଡ଼ିଓଟାକୁ ଚୁଜ୍ କଲା ପରେ ଡନ୍ ଅପସନ୍ ରହିଛି, ତ ସେ ଡନ୍ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଡନ୍ ଅପସନ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଏଇଭଳି ଭାବରେ ଆସିଯିବ। ତ ଆସିଗଲା ପରେ ଏଠି ଆପଣ ଭିଡ଼ିଓର ଟାଇଟେଲ୍ କ'ଣ ରଖିବେ, ଡିସ୍କ୍ରିପ୍ସନ୍ କ'ଣ ସବୁ ଲେଖିବେ, ସବୁକିଛି ଡିଟେଲ୍ସରେ ଆମେ ଆଲୋଚନା କରିବା। ତ ସାଙ୍ଗମାନେ, ସବୁଠୁ ପ୍ରଥମେ ମୁଁ ଯେଉଁ ତରିକାରେ ଅପଲୋଡ଼ କରୁଛି, ମୋ ତରିକା ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଯେଉଁଟାକି ଏଠି ରହିଛି ପବ୍ଲିକ୍। ତ ସେ ପବ୍ଲିକଟାକୁ ଆମେ ଅନଲିଷ୍ଟରେ କରିକିରି ଭିଡ଼ିଓଟାକୁ ଅପଲୋଡ଼ କରିବା। ତାପରେ ସବୁ ଦେବା, କ୍ୟାପସନ୍ ଦେବା, ଡିସ୍କ୍ରିପ୍ସନ୍ ଦେବା, ତାପରେ ଲାଷ୍ଟରେ ପବ୍ଲିକ୍ କରିବା। ତ ମୁଁ ଯେଉଁ ଭିଡ଼ିଓ ପ୍ରୋସେସ୍ କରୁଛି, ସେମ୍ ପ୍ରୋସେସ୍ ଆପଣ ବି କରିପାରିବେ। ଆଉ ମୋର ଯେଉଁ ଭିଡ଼ିଓ ଅପଲୋଡ଼ କରିବାର ତରିକା ମୁଁ ଆପଣଙ୍କୁ ଜଣାଉଛି। ତ ସବୁଠୁ ପ୍ରଥମେ କ'ଣ କରିବେ ନା ଏଠି ଯେଉଁ ପବ୍ଲିକ୍ ରହିଛି, ତ ତାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ପବ୍ଲିକ୍ ଉପରେ କ୍ଲିକ୍ କଲା ପରେ ଅନଲିଷ୍ଟ ଉପରେ କ୍ଲିକ୍ କରିବେ, ପୁଣି ବ୍ୟାକ୍ ଯିବେ। ତାପରେ ଏଠି ଦେଖିପାରୁଥିବେ ଅନଲିଷ୍ଟ ଶୋ କରୁଛି, ଅନଲିଷ୍ଟ ଶୋ କରୁଛି। ତାପରେ କ'ଣ କରିବେ, ଉପରେ ଯେଉଁ ନେକ୍ସଟ ଅପସନ୍ ରହିଛି ତାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯେଉଁ ଆପଣଙ୍କର ଏଠି ଦୁଇଟି ଅପସନ୍ ରହିଛି, ଦୁଇଟି ଅପସନ୍ ଭିତରୁ ପିଲାମାନଙ୍କ ପାଇଁ ହେଲେ ଉପର ଅପସନ୍ଟାକୁ ଚୁଜ୍ କରିବାକୁ ପଡ଼ିବ, ଯେଉଁଟାକି ଖେଳନା ଭିଡ଼ିଓ ରହିଛି, ଆଉ ସେକେଣ୍ଡଟା ହେଲା ଅଦର ଭିଡ଼ିଓ ସବୁ ଅପଲୋଡ଼ କରିପାରିବେ। ତ ମୁଁ ଏଠି ସେକେଣ୍ଡ ଅପସନ୍ଟାକୁ ଚୁଜ୍ କରୁଛି। ସେକେଣ୍ଡ ଅପସନ୍ ଚୁଜ୍ କଲା ପରେ ଅପଲୋଡ଼ ଭିଡ଼ିଓ ରହିଛି, ତାର ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ସାଙ୍ଗମାନେ, ବର୍ତ୍ତମାନ ଭିଡ଼ିଓଟି ଅପଲୋଡ଼ ହେବାକୁ ଲାଗିଛି। ତଳେ ଯେଉଁ କଣ୍ଟେଣ୍ଟ ଅପସନ୍ରେ ଆପଣ କ୍ଲିକ୍ କରି ଦେଖିପାରିବେ। ତ ଉପରେ ଆସିଗଲା, ଦେଖିପାରୁଥିବେ ଅପଲୋଡ଼। ତ ଏଇଭଳି ଭାବରେ ଅପଲୋଡ଼ କରିପାରିବେ। ତାପରେ ଯାହା ବି କିଛି ରହିଛି ଏଡ଼ିଟ୍ କରିବାକୁ ବର୍ତ୍ତମାନ ବାକି ଅଛି। ତ ଏଡ଼ିଟ୍ କରିବାକୁ ହେଲେ ଯେଉଁ ଆପଣଙ୍କର ଡିସ୍କ୍ରିପ୍ସନ୍ ବଗେରା, ଭିଡ଼ିଓ ଟାଇଟେଲ୍ ଦେବେ କେଉଁ ଭାବରେ, ସବୁକିଛି ମୁଁ ଆପଣଙ୍କୁ ଶିଖେଇବି। ତ ଏଠି ଯେଉଁ ଥ୍ରୀ ଡଟ୍ ରହିଛି, ତ ତାରି ଉପରେ କ୍ଲିକ୍ କରିବାକୁ ପଡ଼ିବ ଆମକୁ। ବର୍ତ୍ତମାନ ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏଡ଼ିଟ୍ ଅପସନ୍ ରହିଛି, ତ ସେ ଏଡ଼ିଟ୍ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ ବର୍ତ୍ତମାନ। ତ ପୁଣି ଥରେ ସେ ଜାଗାକୁ ଆମେ ଆସିଗଲୁ ଆଉ ଭିଡ଼ିଓଟି ମଧ୍ୟ ଅପଲୋଡ଼ ହେଇଚାଲିଛି। ତ ଭିଡ଼ିଓଟିର ଟାଇଟେଲ୍ କ'ଣ ଦେବା, ଡିସ୍କ୍ରିପ୍ସନ୍ କ'ଣ ଦେବା, ଅତି ସହଜ ଉପାୟ ମୁଁ ଆପଣଙ୍କୁ ବତେଇବି। ତ ଡିସ୍କ୍ରିପ୍ସନ୍, ଟାଇଟେଲ୍ ବଗେରା ଆମେ କେଉଁଠୁ ଆଣିବା ନା ଯେଉଁଟାକି ଚାଟ୍ ଜିପିଟି ସାହାଯ୍ୟରେ ଅତି ସହଜ ଉପାୟରେ କରିବା। ତ ସେଥିପାଇଁ ମୁଁ ବର୍ତ୍ତମାନ ଯିବି ଚାଟ୍ ଜିପିଟିକୁ। ତ ସାଙ୍ଗମାନେ, ସେଥିପାଇଁ ମୁଁ ଚାଟ୍ ଜିପିଟିରୁ ସବୁ ଟାଇଟେଲ୍ ବଗେରା, ଡିସ୍କ୍ରିପ୍ସନ୍ ସବୁକିଛି, ହ୍ୟାସଟ୍ୟାଗ୍ ବଗେରା ସବୁକିଛି ଚାଟ୍ ଜିପିଟି ସାହାଯ୍ୟରେ ଅତି ସହଜ ମାଧ୍ୟମରେ ଆମେ ଜାଣିପାରିବା ଆଉ ଆଡ଼୍ କରିବା। ତ ସେଥିପାଇଁ ଚାଟ୍ ଜିପିଟିକୁ ଓପନ୍ କରିଦେଉଛି। ତ ସାଙ୍ଗମାନେ, ଆମର ଭିଡ଼ିଓଟିର କ୍ୟାଟାଗୋରୀ କ'ଣ ରହିଛି ନା ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଭିଡ଼ିଓର କ୍ୟାଟାଗୋରୀ ବଦଳାଇବା ଏବଂ କ'ଣ ଫରକ ପଡ଼ିଥାଏ। ତ ଏଇଭଳି ଭାବରେ ଆମର ଭିଡ଼ିଓଟିର କ୍ୟାଟାଗୋରୀ ରହିଛି। ତା ତଳେ ଆମେ ସର୍ଚ୍ଚ କରିବା "इसको यूट्यूब थंबनेल बना कर दो"। ଏଇଭଳି ସର୍ଚ୍ଚ କରିବା, ଗୋଟେ ଆମେ ଇମେଜ୍ ଦେବା। ସାଙ୍ଗମାନେ, ମୁଁ ଏଠି ଗୋଟିଏ ଇମେଜ୍ ମଧ୍ୟ ଦେଇଦେଇଛି ଏବଂ ଏଇଭଳି ଭାବରେ ସର୍ଚ୍ଚ କରିଦେବେ। ତ ଏଠି ଆପଣଙ୍କର ଥମ୍ବନେଲ୍ ଚାଟ୍ ଜିପିଟି ଅତି ସହଜରେ ଆପଣଙ୍କୁ କ୍ରିଏଟ୍ କରି ଦେଇଦେବ। ତାପରେ ସାଙ୍ଗମାନେ, ଏଠି ଯେଉଁ ଏରୋ ଅପସନ୍ ରହିଛି, ତ ସେ ଏରୋ ଅପସନ୍ରେ ବର୍ତ୍ତମାନ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଥମ୍ବନେଲ୍ ଆସିଯିବ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଯେଉଁଭଳି ଭାବରେ ମୁଁ ସର୍ଚ୍ଚ କରିଛି ଆଉ ତଳେ ଥମ୍ବନେଲ୍ଟି କ୍ରିଏଟ୍ ହେଇକିରି ଆସିଛି। ତ ଥମ୍ବନେଲ୍ଟିରେ କିଛି ଏଡ଼ିଟ୍ କରିବାକୁ ଯଦି ଆପଣ ଚାହିଁବେ, ତ ଏଡ଼ିଟ୍ ମଧ୍ୟ କରିପାରିବେ। ତା ପାଇଁ କ'ଣ କରିବେ? ଇମେଜଟାକୁ କ୍ଲିକ୍ କରିବେ। ତାପରେ ଯେଉଁ ତଳେ ରହିଛି ଏଡ଼ିଟ୍ ଅପସନ୍, ଦେଖିପାରୁଥିବେ ତଳେ ଏଡ଼ିଟ୍, ତ ତାର ଉପରେ କ୍ଲିକ୍ କରି ଆପଣ ଏଡ଼ିଟ୍ କରିପାରିବେ ଆଉ ସେୟାର କରିବାକୁ ଚାହୁଁଛନ୍ତି ହେଲେ ସେୟାର କରିବେ। ତ ଏଡ଼ିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଯେଉଁ ଆପଣଙ୍କର ଯଦି ରେସିଓ ବଗେରା ଯଦି କିଛି ଠିକ୍ ହେଇନଥିବ, ଏଠି ଯେଉଁ ରହିଛି ଚେଞ୍ଜ ଆସ୍ପେକ୍ଟ ରେସିଓ, ତ ତାର ଉପରେ ଆପଣ କ୍ଲିକ୍ କରିପାରିବେ। ଆଉ ଆପଣଙ୍କ ଯେଉଁ ରେସିଓ କେତେ, ଯଦି ଆପଣଙ୍କର ସର୍ଟ ଭିଡ଼ିଓ ପାଇଁ କରୁଛନ୍ତି ହେଲେ 9:16 ଏବଂ ଲଙ୍ଗ୍ ଭିଡ଼ିଓ ପାଇଁ କରୁଛନ୍ତି ହେଲେ 16:9 ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଲଙ୍ଗ୍ ଭିଡ଼ିଓ ପାଇଁ ମୁଁ କରୁଛି, ତ 16:9ରେ ମୁଁ କ୍ଲିକ୍ କରୁଛି। କିଛି ସମୟ ୱେଟ୍ କଲା ପରେ ପୁଣି ଥରେ ଯେଉଁ ସେମ୍ ଇମେଜଟିକୁ କ୍ରିଏଟ୍ ହେଇକି ଆସିବ, ଯେଉଁଟାକି 16:9 ରେସିଓରେ ଆସିବ ଆମର ଇମେଜଟି, ଯେଉଁଟାକି ପରଫେକ୍ଟ ୟୁଟ୍ୟୁବ୍ ଥମ୍ବନେଲ୍ ପାଇଁ ଇମେଜଟି ହେବ। ତ ସାଙ୍ଗମାନେ, ଯଦି ଆପଣ ଇମେଜଟିକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ହେଲେ ଇମେଜ୍ ଉପରେ କ୍ଲିକ୍ କରିବେ ଆଉ ଉପରେ ଯେଉଁ ରହିଛି ଡାଉନଲୋଡ଼୍ ଅପସନ୍, ତାର ଉପରେ କ୍ଲିକ୍ କରିକିରି ଡାଉନଲୋଡ଼୍ କରିପାରିବେ। ତ ସାଙ୍ଗମାନେ, ଫାଇନାଲି ଡାଉନଲୋଡ଼୍ ହେଇଯାଇଛି ଇମେଜଟି। ତ ସାଙ୍ଗମାନେ, ଏଠି ଆମେ ଯେଉଁ ଭିଡ଼ିଓଟିର ଥମ୍ବନେଲ୍ ସେଟ୍ କରିବା, ବର୍ତ୍ତମାନ ଥମ୍ବନେଲ୍ ସେଟ୍ କରିବାକୁ ହେଲେ ଏଠି ପେନ୍ ଆଇକନ୍ ରହିଛି, ତ ତାର ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ପେନ୍ ଆଇକନ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଯେଉଁ ପ୍ରମୋଟ୍ କରିବ ଚ୍ୟାନେଲ୍, ଯଦି ଆପଣ ୟୁଟ୍ୟୁବ୍ ଯଦି କିଛି ଆପଣଙ୍କର ଭିଡ଼ିଓରୁ କିଛି ଇମେଜ୍, ଆପଣଙ୍କୁ ତିନୋଟି ଇମେଜ୍ ୟୁଟ୍ୟୁବ୍ ହିସାବରେ ଆପଣଙ୍କୁ ସଜେଷ୍ଟ କରିବ, ଯେଉଁଟାକି ଆପଣ ଥମ୍ବନେଲ୍ ରଖିପାରିବେ। ତ ଆମର ଯେଉଁ ଥମ୍ବନେଲ୍ କରିକି ରେଡ଼ି କରିଛୁ, ତ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା କଷ୍ଟମ୍ ଥମ୍ବନେଲ୍ ଉପରେ କ୍ଲିକ୍ କରିବା ଆଉ ଆମର ଯେଉଁ ଥମ୍ବନେଲ୍ଟି କ୍ରିଏଟ୍ କରିଥିବା ଥମ୍ବନେଲ୍ଟି ଆମେ ଏଠି ସିଲେକ୍ଟ କରିବା। ତ ବର୍ତ୍ତମାନ ମୁଁ ଥମ୍ବନେଲ୍ଟିକୁ ଏଠି ଆଡ଼୍ କରିଦେଉଛି। ଯେଉଁ ଡନ୍ ଅପସନ୍ ରହିଛି, ତାର ଉପରେ କ୍ଲିକ୍ କରିବାକୁ ପଡ଼ିବ ଆମକୁ। ତ ଫାଇନାଲି ଆମର ଯେଉଁ ଥମ୍ବନେଲ୍ଟି ଅପଲୋଡ଼ ହେଇଗଲା। ବର୍ତ୍ତମାନ ଟାଇଟେଲ୍, ଆମେ ଭିଡ଼ିଓର ଟାଇଟେଲ୍ କ'ଣ ଦେବା ନା, ତ ପୁଣି ଥରେ ଆମେ ଚାଟ୍ ଜିପିଟିକୁ ଯିବା। ଚାଟ୍ ଜିପିଟିକୁ ଯାଇ ଆମେ କହିବା "ଭିଡ଼ିଓ का टाइटल क्या होना चाहिए?" ଏଇଭଳି ଲେଖିଲା ପରେ ଲେଖିକିରି ଆମେ ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଭିଡ଼ିଓଟିର ଟାଇଟେଲ୍ କ'ଣ ରହିବ, ଅଟୋମେଟିକ୍ ଆମକୁ ଚାଟ୍ ଜିପିଟି ଦେଇଦେବ। ତ କିଛି ଏଇଭଳି ଭାବରେ ସବୁ ଆସିଛି। ତ ଏଠି ଆପଣଙ୍କୁ ସଜେଷ୍ଟ ମଧ୍ୟ କରୁଛି କି ଯେ କେଉଁ ଟାଇଟେଲଟା ଆପଣଙ୍କ ପାଇଁ ବେଟର୍ ରହିବ। ତ ଏଇ ଟାଇଟେଲଟା ଆମକୁ ଆମେ ଦେବା। ତ ସବୁକିଛି ମୁଁ ଏହାକୁ କପି କରିବି। କପି କରିବାକୁ ହେଲେ ଯେଉଁ ତଳେ ରହିଛି କପି ଅପସନ୍, ଏଠି ଦେଖିପାରୁଥିବେ, ତାର ଉପରେ ମୁଁ କ୍ଲିକ୍ କରିବି ଆଉ କପି କରିଦେଉଛି। ପୁଣି ଯିବି ୟୁଟ୍ୟୁବକୁ। ୟୁଟ୍ୟୁବରେ ଯାଇକରି ଡିସ୍କ୍ରିପସନ୍ରେ ସବୁକିଛି ମୁଁ ପେଷ୍ଟ କରିବି। ପେଷ୍ଟ କଲା ପରେ ଯେଉଁ ବେଷ୍ଟ ଏସ୍ଇଓ ଟାଇଟେଲକୁ ମୁଁ ଡିଲିଟ୍ କରିବି ଆଉ ସବୁ ଯେମିତିକୁ ସେମିତି ରହିବ। ପୁଣି ଯେଉଁଟାକି ବେଷ୍ଟ ରହୁଛି, ସେଟାକୁ ଆମେ ଏଠି ମୁଁ ବର୍ତ୍ତମାନ କପି କରୁଛି। କପି କଲା ପରେ ଭିଡ଼ିଓର ଟାଇଟେଲକୁ ଯାଇ ମୁଁ ସେଠି ପେଷ୍ଟ କରିବି। ତ ୟୁଟ୍ୟୁବ୍ କ୍ୟାଟାଗୋରୀ ବଦଳେଇବା, ଭିଡ଼ିଓ ଚ୍ୟାନେଲ୍ କ୍ୟାଟାଗୋରୀ ଚେଞ୍ଜ 2026, ଏଇଭଳି ଭାବରେ ଆମର ଯେଉଁ ଭିଡ଼ିଓଟିର ଟାଇଟେଲ୍ ରହିଛି। ଏଇଟା ତ ରହିଲା ଟାଇଟେଲ୍ ଆଉ ଡେସ୍କ୍ରିପସନ୍ କଥା। ବର୍ତ୍ତମାନ ଆମେ ଡେସ୍କ୍ରିପସନ୍ରେ କିଛି ହ୍ୟାସଟ୍ୟାଗ୍ ଦେବା। ହ୍ୟାସଟ୍ୟାଗ୍ ଦେବାକୁ ହେଲେ ପୁଣି ଥରେ ଆମେ ଚାଟ୍ ଜିପିଟିକୁ ଯିବା। ଚାଟ୍ ଜିପିଟିକୁ ଯାଇ ପୁଣି ଆମେ ହ୍ୟାସଟ୍ୟାଗ୍ ମାଗିବା ତାକୁ, इस वीडियो का हैशटैग ଦो, ଏଭଳି ଲେଖି ସର୍ଚ୍ଚ କଲା ପରେ ସିଏ ଚାଟ୍ ଜିପିଟି ଆମକୁ କିଛି ସମୟ ମାଧ୍ୟମରେ ହ୍ୟାସଟ୍ୟାଗ୍ ଦେଇଦେବ। ତ ଏ ହ୍ୟାସଟ୍ୟାଗ୍ ସବୁକୁ ଆମେ କପି କରିବା। କପି କରିବାର ଟେକ୍ନିକ୍ ମଧ୍ୟ ଯେଉଁ ତଳେ ରହିଛି କପି ଅପସନ୍, ତ ତାର ଉପରେ କ୍ଲିକ୍ କରି ଆମେ ସବୁ ହ୍ୟାସଟ୍ୟାଗ୍କୁ କପି କରିବା। ପୁଣି ଯିବା ୱାଇଟି ଷ୍ଟୁଡ଼ିଓକୁ, ସବୁଠୁ ତଳେ ହ୍ୟାସଟ୍ୟାଗ୍କୁ ପେଷ୍ଟ କରିଦେବା। ତ ସବୁକିଛି ଅଟୋମେଟିକଲି ଇଜି ପ୍ରୋସେସ୍ରେ ହେଉଛି, କିଛି ବେଶୀ କିଛି ମେହନତ କରିବାକୁ ପଡ଼ୁନି କି ଟାଇପିଂ କରିବାକୁ ପଡ଼ୁନି। ଏଇଟା ତ ରହିଲା ହ୍ୟାସଟ୍ୟାଗ୍ କଥା। ବର୍ତ୍ତମାନ ଯେଉଁ ଟ୍ୟାଗ୍ ଲଗେଇବାକୁ ହେଲେ ୟୁଟ୍ୟୁବରେ ଯେଉଁ ଏଠି ରହିଛି ତଳେ ଦେଖିପାରୁଥିବେ ଟ୍ୟାଗ୍ ସର୍ଟ ମ୍ୟାକ୍ସିମମ୍ ଏଇଗା ସବୁ କ୍ୟାଟାଗୋରୀ ଆଣ୍ଡ ଏଇଗା ସବୁ ରହିଛି। ତ ତାରି ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଯେଉଁ ରହିଛି ଭିଡ଼ିଓଟିର କ୍ୟାଟାଗୋରୀ କ'ଣ ରଖିବାକୁ ଚାହୁଁଛନ୍ତି, ଏଠି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକିରି ଭିଡ଼ିଓଟିର କ୍ୟାଟାଗୋରୀ ରଖିପାରିବେ ଏବଂ ଟ୍ୟାଗ୍ ଦେବାକୁ ହେଲେ ଏଇ ଉପରେ ରହିଛି ଅପସନ୍। ତ କ୍ୟାଟାଗୋରୀକୁ କ୍ଲିକ୍ କରିବା ଆଉ ଏଠି ଆପଣଙ୍କର କ୍ୟାଟାଗୋରୀ ସିଲେକ୍ଟ କରିପାରିବେ। ତ ମୋର କ୍ୟାଟାଗୋରୀ ସବୁକିଛି ଠିକ୍ଠାକ୍ ଅଛି। ତ ବର୍ତ୍ତମାନ ଆମେ ଟ୍ୟାଗ୍ ଦେବା। ଟ୍ୟାଗ୍ ଦେବାକୁ ହେଲେ ଉପରେ ଯେଉଁ ରହିଛି ଟ୍ୟାଗ୍ ଅପସନ୍, ତାରି ଉପରେ କ୍ଲିକ୍ କରିବା ଏବଂ ଟ୍ୟାଗ୍ ଦେବା। ଟ୍ୟାଗ୍ ମଧ୍ୟ ସେଇ ଚାଟ୍ ଜିପିଟିରୁ ଆମେ ଆଣିବା। କ'ଣ ଲେଖିବା ନା इस वीडियो का TAG tags क्या होना चाहिए, ଏଇଭଳି ଲେଖି ସର୍ଚ୍ଚ କଲା ପରେ କ'ଣ ସବୁ ଟ୍ୟାଗ୍ ଦେବା ସବୁକିଛି ଆସିଯିବ। ଏଇଟା ସବୁ ଆପଣ ଟ୍ୟାଗ୍ ଦେଇପାରିବେ। ତ ଏଠୁ ୟୁଟ୍ୟୁବ୍ କ୍ୟାଟାଗୋରୀ ଚେଞ୍ଜ ଏଇଭଳି ଭାବରେ ଏଟାକୁ ଆମେ କପି କରିବା। ଆଉ ଯଦି ଟ୍ୟାଗ୍ ଦେବାର ସହଜ ଉପାୟ ରହିଛି କ'ଣ ନା କ୍ରୋମ୍ ବ୍ରାଉଜରରେ ଲଗ୍ଇନ୍ କରିବାକୁ ପଡ଼ିବ। ତ ଏଠି ଆପଣ ଟ୍ୟାଗ୍ ଦେଇପାରିବେ, ଏଇଭଳି ଭାବରେ ଟ୍ୟାଗ୍ ଦେବେ। ତାପରେ କ'ଣ କରିବେ ନା ଯେଉଁ ସେଭ୍ ଅପସନ୍ ରହିଛି, ସେଭ୍ ଅପସନ୍ ଉପରେ କ୍ଲିକ୍ କରିବେ। ସେଭ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯାହା ବି କିଛି ଦେଇଥିବେ ସବୁକିଛି ଡିସ୍କ୍ରିପସନ୍ ବାଗେରା, ଟାଇଟେଲ୍ ବାଗେରା, ଟ୍ୟାଗ୍ ବାଗେରା ସବୁ କିଛି ସେଭ୍ ହୋଇଯିବ। ଏବଂ ଯେଉଁ ଆପଣଙ୍କର ଭିଡ଼ିଓଟି ରହିଛି ଭିଜିବୁଲ୍ରେ ଯାଇକରି ପବ୍ଲିକ୍ ଉପରେ କ୍ଲିକ୍ କରିବେ। ତ ଯେତେବେଳେ ଇଚ୍ଛା ଆପଣ ସେତେବେଳେ ଭିଡ଼ିଓଟାକୁ ପବ୍ଲିଶ କରିପାରିବେ। ବର୍ତ୍ତମାନ ଆମେ ଭିଡ଼ିଓଟିକୁ ପବ୍ଲିକ୍ କରୁଛେ। ଏଭଳି ଭାବରେ ପବ୍ଲିକ୍ ଉପରେ ସିଲେକ୍ଟ କରିଲା ପରେ ବ୍ୟାକ୍ କରିଦେବେ। ମାନେ ଭିଡ଼ିଓଟା କେଉଁଭଳି ଭାବରେ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଏଭଳି ଭାବରେ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ତ ଆଜିକା ପାଇଁ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ମୁଁ ଆପଣମାନଙ୍କର ପ୍ରିୟ ମନୋରଞ୍ଜନ ସିଂ।